ମହାଶିବରାତ୍ରିରେ ଖୋର୍ଦ୍ଧା ବୁଢ଼ାପଡ଼ା ସୋମନାଥ ଦେବଙ୍କ ପୀଠରେ ଭକ୍ତଙ୍କ ଭିଡ଼। ପୀଠରେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆଜି ମହାଶିବରାତ୍ରି, ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ସମସ୍ତ ଶୈବପୀଠରେ ଭକ୍ତମାନେ ଭକ୍ତି ଅର୍ଘ୍ୟରେ ହିଁ ମହାଦୀପ ପ୍ରଦାନ କରିବେ। କିଏ ଜାଗର ଜାଳି ଉପବାସ ରହୁଛି ତ ଆଉ କିଏ କାଷ୍ଠା କରି ନିଜର ଅଭୀଷ୍ଟ ପୂରଣ କରୁଛି ମହାଦେବଙ୍କ ନିକଟରେ। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାର ଯେଉଁ ରହିଛନ୍ତି ବାବା ସୋମନାଥ ଦେବଙ୍କ ପୀଠ ଉତ୍ସବ ମୁଖ ରହୁଛି, ଭକ୍ତଙ୍କ ଗହଳି ଚାଲିଛି। ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ମୁଁ 3 ବର୍ଷ ହେଲା ଆସୁଛି ମନ୍ଦିରକୁ। ମୋତେ ବହୁତ ଏଇ ପରିବେଶ ବହୁତ ବହୁତ ଭଲ ଲାଗେ। ବହୁତ ପ୍ରତ୍ୟେକ ଠାକୁର ଯାହା ମାଗିଛୁ ସବୁ ମିଳୁଛି। ଆଉ ଭଗବାନ, ଆଜି ତ ମହାଶିବରାତ୍ରି ଆସିଛୁ, ସକାଳେ ଆସିଛୁ, ଠାକୁରଙ୍କୁ ପୂଜା କରିବୁ। ମହାପ୍ରଭୁଙ୍କର ପ୍ରିୟ ଅପରାଜିତା ଫୁଲ ତାଙ୍କୁ ଚଢ଼େଇବୁ। ନଡ଼ିଆ, କଦଳୀ, ଭୋଗ ସବୁ ଆଣିକି ଆସିଛୁ, ଭଗବାନଙ୍କୁ ଦେବୁ।
ମନରେ କେତେ ଭକ୍ତି ଭାବନା ଆଜି ରହିଛି?
ବହୁତ ଭକ୍ତି ଭାବନା ରହିଛି। ଶିବଙ୍କୁ ଏମିତି ଉପବାସ କରି, ପୂଜା କରି, ଜାଗର ଜାଳି, ପିଲା, ସ୍ୱାମୀ, ପରିବାରମାନଙ୍କର ଭଲ ମନାସି କାଷ୍ଠା କରି ରାତିରେ ଦୀପ ଜାଳି ଉପବାସ ଭାଙ୍ଗିବୁ।
ଯାହା ରହିଛି ଦିନ ତମାମ ଉପବାସ ରହିବେ ଏବଂ ଯେଉଁ ମହାଦୀପ ରହିଛି, ମହାଦୀପ ଉଠିଲା ପରେ ଯେଉଁ କାଷ୍ଠା ରହିଛି ସେ କାଷ୍ଠାକୁ ସେମାନେ ଭାଙ୍ଗିବେ। ଏବଂ ଯାହା ଆପଣ ଦେଖିପାରୁଥିବେ ଏ ହେଉଛି ବାବା ସୋମନାଥ ଦେବଙ୍କ ପୀଠ, ଯେଉଁଠିକି ଉତ୍ସବ ମୁଖର ଭକ୍ତମାନେ ଲମ୍ବା ଲାଇନ୍ରେ ଅଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଯେତେବେଳେ ମହା ମନ୍ଦିରକୁ ଯିବେ ପ୍ରଥମେ ମହାଦେବଙ୍କୁ ହିଁ ଦର୍ଶନ କରିବେ ଏବଂ ତାଙ୍କ ମନରେ ଯେଉଁ ଭାବନା ରହିଛି, ଆଜି ଦିନର ମାହାତ୍ମ୍ୟ କ'ଣ ରହିଛି? ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି, କେମିତି ମନରେ ଭାବନା ରହିଛି?
ଭୁବନେଶ୍ୱରରୁ ଆସିଛି। ମନରେ ଭାବନା ତ ବହୁତ ଅଛି। ଆଜି ଭଗବାନଙ୍କ କୃପାରୁ ସମସ୍ତଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ହଉ। ଜାଗର ଏଇଟା ତ ବହୁତ ବଡ଼ ଦିନ, ସମସ୍ତେ ଜାଣନ୍ତି। ଆଉ ଓଡ଼ିଶାରେ ବହୁତ ଭଲ ଭାବରେ ପାଳନ କରାଯାଏ ଏବଂ ୱାର୍ଲଡ ୱାଇଡ଼ ବି ପୂଜା ହେଉଛି। ତ ସେତିକି ଆଶୀର୍ବାଦ ପାଆନ୍ତୁ ଲୋକମାନେ ଏବଂ ପୂଜା ଧ୍ୟାନର ସାଙ୍ଗରେ କରନ୍ତୁ, ନିଷ୍ଠାର ସାଙ୍ଗରେ କରନ୍ତୁ। ନୀତି ନିୟମଟା ବଡ଼ କଥା ନୁହେଁ, ଯେଉଁମାନେ ଜାଣି ବି ନାହାନ୍ତି, ନିଷ୍ଠା ରହିବା ନିହାତି ଜରୁରୀ।
ଦେବଦେବ ମହାଦେବ ପ୍ରଭୁ ସୋମନାଥଙ୍କର ଏଇ ପ୍ରସିଦ୍ଧ ଜାଗର ଯାତ୍ରାରେ ଆପଣମାନେ ଲକ୍ଷ୍ୟ କରୁଥିବେ, ସହସ୍ରାଧିକ ସଂଖ୍ୟାରେ ଭକ୍ତମାନେ ଅଛନ୍ତି ଏବଂ ଆନନ୍ଦ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ଖରା ମଧ୍ୟ ପ୍ରବଳ ଅଛି, ତା ସତ୍ତ୍ୱେ ଧାଡ଼ି ଦର୍ଶନ ଆମର ଚାଲିଛି ଏବଂ ସମସ୍ତେ ପରିବାର ମଙ୍ଗଳ ତଥା ବିଶ୍ୱ କଲ୍ୟାଣ ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମର ପ୍ରାର୍ଥନା କରିବା ପାଇଁ ଆସିଛନ୍ତି। ଆମର 10ଟା 45 ପରେ ଆଜି ବେଢ଼ା ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରାଯିବେ ଏବଂ 11:30 ମଧ୍ୟରେ ପ୍ରଭୁଙ୍କ ମହାଦୀପ ଉଠାଯିବେ।
ବୁଢ଼ାପଡ଼ା ସୋମନାଥ ଦେବଙ୍କ ମନ୍ଦିର ପରିସରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।